ନନ୍ଦନକାନନରେ ପୁଣି ଆରମ୍ଭ ହେଲା ବୋଟିଂ। ପ୍ରାଣୀ ଉଦ୍ୟାନର ମୁଖ୍ୟ ଆକର୍ଷଣ ସାଜିଥିବା ବୋଟିଂ ବ୍ୟବସ୍ଥା ଆଜି ପୁଣି କାର୍ଯ୍ୟକ୍ଷମ ହୋଇଛି। ଅକ୍ଟୋବର 4 ତାରିଖରୁ ନନ୍ଦନକାନନ ଖୋଲିଥିଲେ ସୁଦ୍ଧା ବୋଟିଂ ବନ୍ଦ ପଡ଼ିଥିଲା। 2 ସିଟର 3ଟି, 4 ସିଟର 2ଟି, ମୋଟ 5ଟି ପେଡାଲ ବୋଟ୍କୁ ନେଇ ପୁଣି ଆରମ୍ଭ ହୋଇଛି। ଆଗାମୀ ଦିନରେ ନନ୍ଦନକାନନରେ 20ଟି ଓ ବଟାନିକାଲ ଗାର୍ଡେନରେ 5ଟି ବୋଟ୍ ଯୋଗାଇ ଦିଆଯିବ। ତେବେ ମଦ୍ୟପାନ କରିଥିବା ପର୍ଯ୍ୟଟକ ଓ 15 ବର୍ଷରୁ କମ୍ ପିଲାଙ୍କୁ ବୋଟିଂ ପାଇଁ ସୁଯୋଗ ଦିଆଯିବ ନାହିଁ ବୋଲି କୁହାଯାଇଛି।
ଆଜି ଫାର୍ଷ୍ଟ ଟାଇମ୍ ଯେହେତୁ ଆଇଛୁ, ବହୁତ ବଢ଼ିଆ ଲାଗୁଛି। ବୋଟିଂ ତ ଏବେ ଓପନିଂ ହେଇଛି, କାରଣ କୋରୋନା ଯୋଗୁଁ ବନ୍ଦ ହେଇଯାଇଥିଲା। ଏବେ ଫାର୍ଷ୍ଟ ଟାଇମ୍ ପାଇଁ ଖୋଲିଛି, ତ ବହୁତ ବଢ଼ିଆ ଲାଗୁଛି।
କେବଳ ପ୍ୟାଡେଲ୍ ବୋଟ୍ ନୁହଁ, ପ୍ୟାଡେଲ୍ ବୋଟ୍ଠୁ ବହୁତ ଆଗକୁ ବର୍ତ୍ତମାନ ଆମେ ଯିବା ପାଇଁ ଚାହୁଁଛୁ। ଆପଣମାନେ ଯଦି ଶୁଣିଥିବେ, ଡନଟ୍ ବୋଟ୍ ଗୋଟେ ଆସେ, ଯେଉଁଟାକି ବ୍ୟାଟେରୀ ଅପରେଟେଡ୍, ଆଉ ସେଥିରେ ଗୋଟେ ରାଉଣ୍ଡ ଟେବୁଲ୍ ଥାଏ। ଗୋଟେ ଫ୍ୟାମିଲି ପୁରା ତା ଏଣ୍ଟାୟାର ଫ୍ୟାମିଲିକୁ ନେଇକି ଭିତରକୁ ଯାଇପାରିବ। ସେ ଡନଟ୍ ବୋଟ୍ ଭିତରେ ଆପଣଙ୍କର ଆମେ କଫି କିମ୍ବା ଆପଣଙ୍କର ସ୍ନାକ୍ସ ନେଇକି ଯାଇପାରିବେ। ପ୍ଲସ୍ ତା ଭିତରେ ବି ଡଷ୍ଟବିନ୍ ଥାଏ, ଯେଉଁଥିରେ କି ଆପଣ ଯାହା ଖାଇବେ ର୍ୟାପର୍ସ ତା ଭିତରେ ଡଷ୍ଟବିନ୍ରେ ରଖିପାରିବେ। ଏବଂ ଆମେ ଚେଷ୍ଟା କରୁଛୁ ଯେ ସୁରକ୍ଷିତ ଜଳକ୍ରୀଡ଼ା ସହିତ ଆପଣ ବହୁତ ଫନ୍, ବହୁତ ଏନ୍ଜୟ କରିକି ଏଠୁ ଫେରନ୍ତୁ।
ଏହି ଉନ୍ନତ ମାନର ବୋଟ୍ରେ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ପର୍ଯ୍ୟଟକମାନଙ୍କ ସୁରକ୍ଷା ପାଇଁ ରେସ୍କ୍ୟୁ ବୋଟ୍ ରଖାଯାଇଛି। ଆଗକୁ ପଲ୍ୟୁସନକୁ ଦୃଷ୍ଟିରେ ରଖି ଉନ୍ନତ ମାନର ବ୍ୟାଟେରୀ ଓ ସୋଲାର ଚାଳିତ ଫ୍ୟାମିଲି ବୋଟ୍ ଅଣାଯିବ। ଏଥିରେ ସ୍ନାକ୍ସ, ଡଷ୍ଟବିନ୍ର ସୁବିଧା ମଧ୍ୟ ରହିବ।
କମ୍ ସଂଖ୍ୟାରେ ବୋଟ୍ ପକାଇଛୁ, କାହିଁକିନା ଭିଜିଟର କମ୍ ଆସୁଛନ୍ତି ଏବଂ ସେଥିରେ ଯାହା ଯାହା ଆପଣଙ୍କ ଗାଇଡ଼ଲାଇନ୍ ତାଙ୍କର ଅଛି ଦିଆଯାଇଛି, ଯଥା ଲାଇଫ୍ ଜ୍ୟାକେଟ୍ ସେମାନେ ପିନ୍ଧିବେ, କୌଣସି ପ୍ରକାର ଆପଣଙ୍କର ରେସ୍କ୍ୟୁ ବୋଟ୍ ଗୋଟେ ରହିବ ତାଙ୍କ ପାଖରେ। ଆଉ ଦ୍ୱିତୀୟରେ ସେମାନେ କୌଣସି ପ୍ରକାର ଆପଣଙ୍କର ଯେଉଁମାନେ ମାଦକ ଦ୍ରବ୍ୟ ସେବନ କରିଥିବେ, ମଦ୍ୟପାନ କରିଥିବେ, ସେମାନଙ୍କୁ ଆମେ ଆଲାଉ କରିବୁନି ବୋଟିଂ ପାଇଁ। ଏଇସବୁ ନିୟମ କାନୁନ ମାନିକିରି ଏବଂ ତାଙ୍କର ଯେଉଁ ଲିମିଟେଡ଼ ଟାଇମ୍ ଅଛି, ସେଇ ଟାଇମ୍ ଭିତରେ ସେମାନେ ଆରାମରେ ବୁଲିକିରି ଉପଭୋଗ କରିପାରିବେ।
ନନ୍ଦନକାନନରେ ବୋଟିଂ ବ୍ୟବସ୍ଥା ପୁଣି ଚାଲୁ ହୋଇଥିବାରୁ ପର୍ଯ୍ୟଟକଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ମେଣ୍ଢାଶାଳରୁ ଚିତ୍ରସେନ ବାରିକ, ନନ୍ଦିଘୋଷ ଟିଭି।